ସବୁ ଆସିଗଲାଣି। ଆଜିର ସ୍ପେଶାଲ ଆଇଟମଟା ହେଲା ପୋଟଳ ଚୁଙ୍ଗୁଡ଼ି ତରକାରୀଟା। ଆଉ କ'ଣ ହେଇଛି ଆଜି? ସସ୍ମିତା ଆମ ପାଇଁ ରାନ୍ଧିଛି।
ହଁ, ଜଲ୍ଦି ଜଲ୍ଦି ଖାଇଦେଉଛୁ। ରହ ରହ ଟିକେ, ରହ ଟିକେ। କେମିତି ହେଇଛି ମାଛ ତରକାରୀଟା?
ଚୁଙ୍ଗୁଡ଼ି ପଡ଼ିଯିବେ।
ତା ସହିତ ଭେଜ୍ ବିରିୟାନୀ।
ଟିକେ ବୁଲିଯିବା। ଆଉ ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଆମେ ପୁଣି ଆଜି ହାଟକୁ ଆସିଛୁ। ହାଟକୁ ଗଲା ପରେ ଯାଇ କ'ଣ ନେଇକି ଯିବୁ ଦେଖିବା। ଆଉ ଚାଲନ୍ତୁ ଚାଲନ୍ତୁ ଯିବା। ଆଗରେ ସସ୍ମିତା। ସସ୍ମିତା ସେ ଆଗରେ ଗଲାଣି। ଚାଲନ୍ତୁ ଯିବା ଆମେ ଆଗକୁ। ଏଠି ପୋଟଳ, ବାଇଗଣ ସବୁ ଅଛି। କାଙ୍କଡ଼ କେତେ? କାଙ୍କଡ଼ କେତେ? କାଙ୍କଡ଼ 50, ପୋଟଳ 50। ଆରେ କ'ଣ ନେବା? ଚାଲନ୍ତୁ ଆଗକୁ ଯିବା। ଏଠି ସଚିନ୍ଦ୍ରା ହେରିକା। ସେ ସାଇଡ଼େ କ'ଣ ଅଛି? ଶାଗ ଫାଗ ରଖିଛନ୍ତି ନାଇଁ? ଓଉ ଆଇଲାଣି ବା। ନା। 80 ଟଙ୍କା ବାଇଗଣ। ବହୁତ ସାରା। ତମ କାଙ୍କଡ଼ କେତେ କି? ଲାଇଟକୁ ଆସିବ ନା ଆଉ। ବାଇଗଣ ନଉଛ? ନିଅ ଆଉ। ହଉ ଚାଲ। କାଙ୍କଡ଼ କାଙ୍କଡ଼ ଟିକେ ନେଲ। ଟମାଟର ଟମାଟର ନେଲ? ହଉ ଆଉ ବନ୍ଧାକୋବି ଗୋଟେ ନେଲୁ ନାଇଁ? ବଡ଼ ବଡ଼ ଆମ୍ବ। ହଁ, ଇଏ କେଜିଏ ନେଇଯା, ସିଏ କେଜିଏ ନେଇଯିବ। ଇଏ ଅଧ କେଜି, ସିଏ ଅଧ କେଜି ନେଇଯା, ନହେଲେ ଥାଉ। ଭଲ ଭଣ୍ଡା ଅଛି, ଆଉ ନେଇଯା କେଜି। ଆଉ ସବୁ ରେଟ୍।
ସେଟା 2ଟା ଖଣ୍ଡେ ନେଇଯିବି।
ହଁ, ସେଇଟା ହବନି, ପାଚିଯିବ ବୋଧେ। ଆମର ଭଣ୍ଡା ହେଇଗଲା। ସିଆଡ଼କୁ ଯିବା। ଟିକେ ରସୁଣ, ଅଦା ଆଉ ଲଙ୍କା ଟିକେ ନେଇକି ଚାଲେ।
20 ଟଙ୍କା କେତେ ହବ? ଲେମ୍ବୁ।
ଲେମ୍ବୁ ଟିକେ ନେବୁ, ଲଙ୍କା ଟିକେ ନେବୁ ଆଉ।
ଲଙ୍କା କେତେ?
ଲେମ୍ବୁ ଦୁଇଟା ଦିଅ, ଭଲ ଲେମ୍ବୁ ଦୁଇଟା ଦିଅ।
ତିନିଟା।
ଆଁ।
କଲରା ଅଧ କେଜି 40 ନା? ଚାଲ।
ସେଇ
ହାଟ ଭିତର ଟିକେ ବୁଲିଯିବା। ଏପଟରେ ମାଛ। 50ରେ 1.5 କେଜି ପୋଟଳ। ଆଁ, 1.5 କେଜି ନେଇଯା 50 ଟଙ୍କାରେ। ଛଚିନ୍ଦ୍ରା ନେବା।
ଧଲ, ଏଇଟା କିଏ ଧଲ ବାବା?
ଆମ ପୋଟଳ 1.5 କେଜି ଆଣିଲୁ। ମକା ଆଉ ନଡ଼ିଆ ନେବା। ନଡ଼ିଆ କେତେ? 20 ଟଙ୍କା କହୁଛନ୍ତି। ମକା ଯାହା ହେଇଥିବ। ଆଉ କ'ଣ ମଞ୍ଜା ନେଲ ନା କ'ଣ? ଆଉ ମଞ୍ଜା ନଡ଼ିଆ ଆଣୁନ, ନଡ଼ିଆ ଗୋଟେ ନିଅ, ନେଇଯା। ଆଉ ଆମର ସବୁ ସରିଗଲା ହାଟ ଫାଟ କରିବା, ଏତିକି କିଣା ହେଲା। ଆଉ ଚାଲ ଯିବା। ଆଉ ଆୟୁର୍ବେଦିକ ସେବା ସଦନ ଗୋଟେ ଅଛି, ଆଉ ସେଇଠୁ ନେଇକି ଚାଲ ଯିବା ଆଉ ଘରକୁ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଇବି ପୋଟଳ ଆଳୁ ଆଉ ଚୁଙ୍ଗୁଡ଼ି ମାଛର ତରକାରୀ। ସେଥିପାଇଁ ମୁଁ ଏଠି ମସଲା ବାଟି ଦେଇଛି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପକାଇ ପେଷ୍ଟ ବନେଇଛି, ଟମାଟର, ଆଉ ଏଠି ମୁଁ ସବୁ ବିଭିନ୍ନ ପ୍ରକାର ମସଲା ରଖିଛି। ଆଉ ଏବେ ଯିବା ତରକାରୀ ବନେଇବା। ଆଉ ଏଠି ମୁଁ ପୋଟଳ ଚୁଙ୍ଗୁଡ଼ି ଆଳୁ ତରକାରୀ କରିବା ପାଇଁ ତେଲ ପକାଇ ଦେଇଛି କଡ଼େଇରେ। ତେଲ ତାତିଗଲାଣି। ଆଗ ଆମେ ପୋଟଳ ଆଉ ଆଳୁକୁ ଭାଜିଦେବା ଭଲ ଭାବରେ। ପୋଟଳ ଆଳୁକୁ ଆମେ ଭଲ ଭାବରେ ତେଲରେ ଭାଜିଦେବା। ପୋଟଳ ଆଳୁ ମୁଁ ଅଳ୍ପ ଲୁଣ ପକାଇ ଦେଇଛି, ସେ ଟିକେ ଭଲ ଭାବରେ ଭାଜିଯିବ, ପୋଟଳରୁ ପାଣି ବାହାରିକି ଭଲରେ ଟିକେ ସିଝିଯିବ। ପୋଟଳ ଆଳୁ ତ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ କ'ଣ କରିବା ନା ଲୁଣ, ହଳଦୀ, ଟମାଟର ଆଉ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ଏଥିରେ ପକାଇଦେବା। ପକାଇକି ଆମେ ମସଲାକୁ ଭଲ ଭାବରେ କଷିବା। ଆମେ ମସଲାକୁ ଭଲ ଭାବରେ କଷିବା। ଭଲ ଭାବରେ କଷିଲେ ମସଲାର ଟେଷ୍ଟ ଲାଗିବ ଆଉ ତରକାରୀ ବି ଟେଷ୍ଟ ଲାଗିବ। ମସଲା ତ ଆମର ଅଳ୍ପ କଷି ଆସିଲାଣି। ଆମେ ସେଥିରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପକାଇକି ତାକୁ ଭଲ ଭାବରେ କଷିବା। ଆମର ପୋଟଳ ଆଳୁ ମସଲା ଏଠି କଷି ହେଇଗଲାଣି। ଆମେ ଏଥିରେ କ'ଣ କରିବା ନା ଚୁଙ୍ଗୁଡ଼ି ପକାଇଦେବା। ଚୁଙ୍ଗୁଡ଼ି ପକାଇକି ମସଲାକୁ ଆମେ ଭଲ ଭାବରେ ଆଉ ଟିକେ କଷିଦେବା। କଷିସାରିଲା ପରେ ଆମେ ଏଥିରେ ପାଣି ଦେବା। ପୋଟଳ ଆଳୁ ଚୁଙ୍ଗୁଡ଼ି ଆମର ସବୁ ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ଏବେ ପାଣି ଦେଇଦେବା। ପାଣି ଦେଇଦେବା। ଆକୁ ଆମେ 10 ମିନିଟ୍ ପାଇଁ ଫୁଟେଇବା ଛାଡ଼ିଦେବା। ପୋଟଳ ଆଳୁ ଆଉ ଚୁଙ୍ଗୁଡ଼ି ତରକାରୀ ତ ହେଇଗଲାଣି। ଆମେ ଏଥିରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଲା ପରେ ଆମେ ୟାକୁ ଟିକେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଡାଲଚିନି।
ଏବେ ଆମର ପୋଟଳ ଆଳୁ ଚୁଙ୍ଗୁଡ଼ି ତରକାରୀ ରେଡ଼ି।
ଆମର ସବୁ ଆସିଗଲାଣି। ଆଜିର ସ୍ପେଶାଲ ଆଇଟମଟା ହେଲା ପୋଟଳ ଚୁଙ୍ଗୁଡ଼ି ତରକାରୀଟା। ଆଉ କ'ଣ ହେଇଛି ଆଜି? ସସ୍ମିତା ଆମ ପାଇଁ ରାନ୍ଧିଛି। ସେପଟେ ଗୋଟେ ଭେଜ୍ ବିରିୟାନୀ କରିଛି। ସସ୍ମିତା କହିଲା, ତମେ ସବୁଆଡ଼ୁ କିଣିକି ଆଣୁଛ, ଦେଖ ମୁଁ ଥରେ ଏମିତି କରିବି, ତମ ହାତ ଚାଟିକି ଖାଇବ। ମୁଁ କହିଲି, ହଉ ଦେଖିବା, କରାଯାଉ। ଆଉ ସସ୍ମିତା ଆଜି କଲା କ'ଣ ନା ଚିକେନ୍ ବିରିୟାନୀ ମୋ ପାଇଁ ହେଇଛି, ପୁଅ ପାଇଁ ଭେଜ୍ ବିରିୟାନୀ ହେଇଛି, ପୁଅର ମାଛ ତରକାରୀ ଅଛି, ତା ସାଙ୍ଗରେ ଲଗେଇ ଖାଇବ। ମୁଁ ଖାଇବି କ'ଣ ନା ପୋଟଳ ଆଳୁ ଚୁଙ୍ଗୁଡ଼ି ତରକାରୀ, ନୂଆ ତରକାରୀଟେ।
ମାଛ ଏଇଥିରେ କଣ୍ଟା ସବୁ ରଖିବୁ। ଏଇଟା ତୋର।
ଏଟା ପୁଅ ପାଇଁ ଦିଆହେଲା ନା?
ମାଛ ତରକାରୀ। ଏ କଣ୍ଟା ସବୁ ଏଇଥିରେ ରଖିବୁ, ତଳେ ପକେଇବୁ।
ହଉ ହଉ।
ଏଇଟା ଆମର ଦେଇଦେ, ମୁଁ ତାକୁ ସେଟଲ୍।
ଏଇଥିରେ କଣ୍ଟା ରଖିବୁ।
ଆଉ ଏଇଟା ମୋତେ ଦିଆହେଲା ଆଉ।
ସ୍ପେଶାଲ ତରକାରୀ।
ଆମର ରେସିପି ହେଇଗଲା। ଆଜି ରେସିପିରେ ଅଛି କ'ଣ ନା ପୋଟଳ ଆଳୁ ଚୁଙ୍ଗୁଡ଼ି ତରକାରୀ ହେଲା। ଆମେ ଖାଇବୁ ବିରିୟାନୀ ସହିତ, କିନ୍ତୁ ପୋଟଳ ଆଳୁ ରେସିପି ହେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି କ'ଣ ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।
ହଁ, ଜଲ୍ଦି ଜଲ୍ଦି ଖାଇଦେଉଛୁ। ରହ ରହ ଟିକେ, ରହ ଟିକେ।
ଆଦେହରେ କ'ଣ ଚୁଙ୍ଗୁଡ଼ି?
କେମିତି ହେଇଛି ମାଛ ତରକାରୀଟା?
ଆବେ, ଇଏ ଚୁଙ୍ଗୁଡ଼ି ପଡ଼ିଛି ବେ।
ତା ସହିତ ଭେଜ୍ ବିରିୟାନୀ, ଚୁଙ୍ଗୁଡ଼ି ଆଉ କ'ଣ?
ଚୁଙ୍ଗୁଡ଼ି। ଇଏ ହେଲା ଆମର ଚୁଙ୍ଗୁଡ଼ି। ଆଜି ଆମର ସସ୍ମିତା କରିଛି ଚୁଙ୍ଗୁଡ଼ି Chicken biryani first time ପାଇଁ।
chicken.
ଇଏ ହେଲା ପୋଟଳ ଚୁଙ୍ଗୁଡ଼ି ତରକାରୀ।
ଆଳୁ।
ସାଲାଡ଼।
ରାଇତା। ହଉ, ଖାଅ। ଆଉ ତାହେଲେ ପୋଟଳ ତରକାରୀଟା ଭଲ ଲାଗୁଛି। ଆଉ ପୋଟଳ ତରକାରୀ ଭଲ ଲାଗୁଛି। ଆଉ ଆପଣମାନେ ବି ଏଇଭଳି ଚୁଙ୍ଗୁଡ଼ି ଆଳୁ ପୋଟଳ ତରକାରୀ କରି ଖାଆନ୍ତୁ। କେମିତି ହେଇଛି ଆମକୁ ଜଣାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ।